ତୁଷାରକାନ୍ତି ବେହେରା ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଦେଖୁଛନ୍ତି ମୁଖ୍ୟତଃ କ'ଣ ସ୍ଥିତି ରହିଛି। ମୁଖ୍ୟତଃ ସେ ନିଜେ ଅନୁଧ୍ୟାନ କରୁଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି ଏବଂ କାହିଁକି ଏଭଳି ଯେଉଁ ରହିଛି ବ୍ୟବସ୍ଥା, ଏଠି କେମିତି ଏଡ଼େ ବଡ଼ ଘଟଣା ଘଟିଲା ତାହାର ମୁଖ୍ୟତଃ ସେ ପଚାରି ବୁଝୁଛନ୍ତି ଏବଂ କିଭଳି ମାଷ୍ଟର ପ୍ଲାନ୍ ରହିଛି ପ୍ରସ୍ତୁତ କରାଯାଇଛି, ସେ ମାଷ୍ଟର ପ୍ଲାନ୍ ଅନୁସାରେ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି ତାହାକୁ ସେ ପଚାରି ବୁଝୁଛନ୍ତି ଏବଂ ଦେଖୁଛନ୍ତି। ଦେଖନ୍ତୁ, ମଧ୍ୟ ଦେଖେଇବୁ ଆପଣଙ୍କୁ। ଆରେ, ଏଡ଼େ ହ୍ୟାଲୋ।
ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ଯେ କିଭଳି ସେଠାରେ ସ୍ଥିତି ରହିଛି ଏବଂ ତାକୁ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ପହଞ୍ଚିଛନ୍ତି। ସେ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ସୁନୀଲ ମଧ୍ୟ ଅଛନ୍ତି ସେଠାରେ ଉପସ୍ଥିତ। ସୁନୀଲ ଆମକୁ ଅପଡେଟ୍ ମଧ୍ୟ ଦେବେ। ନିଆଁଲିଭା କାର୍ଯ୍ୟର ତଦାରଖ କରାଯାଉଛି ଏବଂ ଇଏ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ସେଠାରେ ନିଆଁ ବର୍ତ୍ତମାନ ଅଣାୟତ୍ତ ରହିଛି। ଘଟଣାସ୍ଥଳରେ ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି, ନିଆଁ ଲିଭା କାମର ସେ ତଦାରଖ କରୁଛନ୍ତି, କେତେ ବାଟ ଗଲାଣି ଏବଂ ଆଉ କେତେ ସମୟ ଲାଗିବ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ସେଠି ପଚାରି ବୁଝୁଛନ୍ତି ସବୁ ସ୍ଥିତି କ'ଣ ବର୍ତ୍ତମାନ ସମୟରେ ରହିଛି ଏବଂ କାହିଁକି ଏଭଳି ସ୍ଥିତି ଉପୁଜିଲା। ଅଗ୍ନିଶମ ଡିଆଇଜି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ସେ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ସମସ୍ତେ ସେଇ ସ୍ଥାନରେ ଉପସ୍ଥିତ ରହି ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଯେ କ'ଣ ପ୍ରକୃତରେ ବର୍ତ୍ତମାନ ସମୟରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାହିଁକିନା ଗୋଟିଏ ପଟେ ଯେଉଁ ଟେମ୍ପରେଚର ମଧ୍ୟ ପରଖୁଛନ୍ତି ଯେ ବିଲ୍ଡିଂର ଟେମ୍ପରେଚର କ'ଣ, ଯେହେତୁ ତାତି ସେଠି ଅଧିକ ରହୁଛି, ତେଣୁ କାହିଁକି କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଯେହେତୁ ତାତି ଅଧିକ ରହୁଛି, ତେଣୁ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସମସ୍ୟା ହେଉଛି ନିଆଁ ଲିଭା କାର୍ଯ୍ୟରେ। ତେଣୁ ସେ ସବୁ କଥାକୁ ମଧ୍ୟ ନଜରରେ ରଖାଯାଇ ପଦକ୍ଷେପ ନିଆଯାଉଛି। ଖୁବ୍ ସତର୍କତାର ସହିତ ପଦକ୍ଷେପ ନିଆଯାଉଛି ବୋଲି ଆମେ କହିପାରିବା। ଧୀରେ ଧୀରେ ଯେହେତୁ ଇଏ ନିଆଁକୁ ଆୟତ୍ତ କରାଯାଉଛି, ଆଉ ମଧ୍ୟ କିଛି ସମୟ ଲାଗିବ। 12ଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି, କିନ୍ତୁ ଏହା ବର୍ତ୍ତମାନ ପାଇଁ ଯଥେଷ୍ଟ ବୋଲି ମଧ୍ୟ ଅଗ୍ନିଶମ ଡିଆଇଜି କିଛି ସମୟ ପୂର୍ବରୁ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଆଉ ଅଗ୍ନିଶମ କର୍ମଚାରୀ କିମ୍ବା ଆଉ ଗାଡ଼ି ଯଦି ଆବଶ୍ୟକ ପଡ଼େ ତାହେଲେ ଅଣାଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଏହା ଯଥେଷ୍ଟ ବୋଲି ସେ କହିଛନ୍ତି। ଆପଣ ଦେଖିପାରୁଛନ୍ତି ନିଆଁ ଲିଭା କାମର କିଭଳି ତଦାରଖ କରାଯାଉଛି। ନିଆଁର ଉତ୍ତାପ ଯେହେତୁ ଅଧିକ ରହିଥିଲା ବା ତାର ମାତ୍ରା ଅଧିକ ରହିଥିଲା, ତେଣୁ ନିଆଁ ଲିଭା ଟିମ୍କୁ ନାକେଦମ ହେବାକୁ ପଡ଼ିଛି ଏକ ପ୍ରକାର। ସେମାନେ ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ, ଏତେ ସମୟ ଧରି ସେମାନେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବନ୍ଦ ରହିଛି ଯେଉଁ କୋଠରୀ ଗୁଡ଼ିକ ବନ୍ଦ ରହିଛି, ତାର ସଟରକୁ ବର୍ତ୍ତମାନ ସମୟରେ କଟାଯାଉଛି। ନିଆଁ ଯେହେତୁ ତା ଭିତରେ ଭିତରେ କୁହୁଳୁଛି, ତେଣୁ ବାହାରୁ ପାଣି ତ ପକାଯାଉଛି, କିନ୍ତୁ ସେ ଭିତରେ ପାଣି ପଡ଼ିବାର ଆବଶ୍ୟକତା ରହିଛି। ତେଣୁ ସଟରକୁ କଟାଯାଇ ତା ଭିତରେ ବା ପାଣି ପଡ଼ିଲେ ତାହେଲେ ଯାଇ ଯେଉଁ ନିଆଁ କୁହୁଳୁଛି ତାହା ବନ୍ଦ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଉତ୍ତାପର ପରିମାଣ ଯେହେତୁ ଅଧିକ ରହିଛି, ତେଣୁ ଦୋକାନର ସଟର କଟାଯାଉଛି ଏବଂ କିଛି କାଚ ମଧ୍ୟ ନିଆଁ ପ୍ରଭାବରୁ ସେଠି ମଧ୍ୟ ଫାଟିଛି ବା ଭାଙ୍ଗିଛି ମଧ୍ୟ ଯାହା ଜଣାପଡ଼ିଛି। ତେଣୁ ଭିତର ବନ୍ଦ ହୋଇ ରହିଥିବା ଦୋକାନ ସବୁର ସଟରକୁ ପ୍ରଥମେ ଭଙ୍ଗାଯାଉଛି, ସଟରକୁ କଟାଯାଉଛି ଗ୍ୟାସ୍ କଟର ଦ୍ୱାରା। କଟାଯିବା ପରେ ପାଣି ସେ ପକାଇବା ପରେ ହିଁ ସେଠି ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରିବ। ତେଣୁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏବଂ ଯାହା ମନେ କରୁଛନ୍ତି ଆବଶ୍ୟକତା ସେଠି ଅଗ୍ନିଶମ ବିଭାଗ, ସେମାନେ ତୁରନ୍ତ ସେହି ପଦକ୍ଷେପ ଆପଣାଉଛନ୍ତି। ସୁନୀଲ ଆମ ସହିତ ଉପସ୍ଥିତ ଅଛନ୍ତି। ସୁନୀଲ, ଆଲୋଚନା ଜାରି ରହିଛି। ଆମେ ଦେଖୁଛନ୍ତି ଚିତ୍ର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି। ଫାୟାର ଡିଜି ମଧ୍ୟ, ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି। ସୁନୀଲ, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ମନ୍ତ୍ରୀ ତୁଷାରକାନ୍ତି ବେହେରା ରହିଛନ୍ତି,
ମଧ୍ୟ ରହିଛନ୍ତି ଅଗ୍ନିଶମ ବିଭାଗ
ଉପାଧ୍ୟାୟ ରହିଛନ୍ତି ଏବଂ ଡିଆଇଜି ମଧ୍ୟ ରହିଛନ୍ତି ଅଗ୍ନିଶମ ବିଭାଗର ଏବଂ ପୁରୀ ଏସ୍ପି ମଧ୍ୟ ରହିଛନ୍ତି। ଉଭୟ ଆଲୋଚନା କରୁଛନ୍ତି କିଭଳି ଘଟଣା ଘଟିଥିଲା ଏବଂ କ'ଣ ପାଇଁ ନିୟନ୍ତ୍ରଣକୁ ସ୍ଥିତି ଆସିପାରୁନି, କ'ଣ କାରଣ ରହିଛି, କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଇପାରିବ, ଆଗକୁ କିଭଳି ଭାବରେ ଆହୁରି ମାଷ୍ଟର ପ୍ଲାନ୍କୁ କେମିତି ପରିବର୍ତ୍ତନ କରାଯାଇପାରିବ, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜି ପ୍ଲାନ୍ ଯେଉଁ ରହିଛି ତା ଉପରେ କିଛି ପରିବର୍ତ୍ତନ ତା ଦେହରେ ଆଣିବେ କି, ତା ଉପରେ ଆଲୋଚନା ଚାଲିଛି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ତେବେ ନିଆଁର କ'ଣ ରହିଥିଲା, ନିଆଁ ଏବଂ ଲାଗିଥିଲା ଯଦି କେଉଁ କାରଣବଶତଃ ଲାଗିଥିଲା, କେମିତି ସମସ୍ତ ବ୍ୟବସ୍ଥା ଏଠି ରହିଛି, ଅନ୍ୟ ଯେଉଁ ପାଖରେ ଘର ଗୁଡ଼ିକ ରହିଛି ସେଗୁଡ଼ିକରେ ମେଜର୍ସ ରହିଛି ନା ନାହିଁ, ସେଗୁଡ଼ିକରେ ସେମିତି କିଛି ଯେଉଁ ବ୍ରଷ୍ଟ କରିବା ପାଇଁ କିଛି ସିଲିଣ୍ଡରଠୁ ଆରମ୍ଭ କରି କୌଣସି ଜିନିଷ ନାହିଁ ତ ସିଏ ସମସ୍ତ ଦିଗକୁ ବର୍ତ୍ତମାନ ସେ ପଚାରି ବୁଝୁଛନ୍ତି। ସମସ୍ତ ଜିନିଷ ଖାଲି ହେଲାଣି ନା ନାହିଁ ଉଭୟ ପାର୍ଶ୍ୱରୁ, ତାକୁ ମଧ୍ୟ ସେ ପଚାରି ବୁଝୁଛନ୍ତି ଏବଂ ତାର ଅନୁଧ୍ୟାନ କରୁଛନ୍ତି। ଏବଂ କାହିଁକି ଘଟଣା ଘଟିଲା, କ'ଣ ପାଇଁ ଲିଭି ପାରୁନି, ସେ ପାଇଁ ନେଇ ମଧ୍ୟ ସେ ଦେଖୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ତେବେ ଆଉ କିଛି ସମୟ ପରେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।